So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଡକ୍ଟ ହୋଇଥିବା ମକ୍ ଟେଷ୍ଟ 8ର ଆନାଲାଇସିସ୍ କରିବା। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଏହି ମକ୍ ଟେଷ୍ଟ ଆନାଲାଇସିସ୍ ଭିଡ଼ିଓଟି ମୋଟରେ ଚାରୋଟି ପାର୍ଟରେ ଡିଭାଇଡ଼ ହେଇକି ଆସିବ। ଓକେ, ସୋ ଆଜିର ଫାଷ୍ଟ ପାର୍ଟର ଭିଡ଼ିଓରେ ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ମିସ୍ କରିବେନି। Okay, so without wasting time, let's get started. ତ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥାନ୍ତି, ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏତଦ୍ ବ୍ୟତୀତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଡେସ୍କ୍ରିପସନ୍ ରହିଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ସେଠି ପାଇପାରିବେ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ସୋ ଆପଣଙ୍କ ପ୍ରଥମ କୋଶ୍ଚିନ୍ଟି ରହିଥିଲା, 1,01,901ରୁ 100 ଅଧିକ ସଂଖ୍ୟାଟି ହେଉଛି। ଅପସନ୍ ଗୁଡ଼ିକ ରହିଛି 1,01,901, 1,01,911, 1,01,101 ଏବଂ 1,02,001। ସୋ ଚାଲନ୍ତୁ ଆମେ 1,01,901ରୁ 100 ଅଧିକ ସଂଖ୍ୟାଟିକୁ ଖୋଜିବା। ସୋ ପିଲାମାନେ, 1,01,901ରୁ 100 ଅଧିକ ସଂଖ୍ୟାଟି ପାଇବା ପାଇଁ ହେଲେ ଆମକୁ ସେଇ ସଂଖ୍ୟାରେ 100କୁ ଯୋଗ କରିବା ପାଇଁ ପଡ଼ିବ। ସୋ ଯୋଗ କରିବା। 1ରେ 0 ମିଶିଲେ 1, 0ରେ 0 ମିଶିଲେ 0, 9ରେ 1 ମିଶିଲେ 10ରୁ 0 ରଖିନେଲା 1, 1 1 2, 0 1। ସୋ ଦେଖନ୍ତୁ, ଆପଣଙ୍କର ସଂଖ୍ୟାଟି ଆପଣ ପାଇଗଲେ 1,02,001। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଅପସନ୍ ନମ୍ବର ଡିଟି ଏଠି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟିକୁ ବଢ଼ନ୍ତୁ। ପ୍ରଶ୍ନଟି ଆପଣମାନଙ୍କର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି 53 ବିଭକ୍ତକ ହଜାର ସହିତ ସମାନ ହେବ? ଅପସନ୍ ଗୁଡ଼ିକ ରହିଛି 0.0053, 0.0530, 0.5300 ଏବଂ ଶେଷ ଅପସନ୍ଟି ରହିଛି 5.300। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ 53 ବିଭକ୍ତକ ହଜାର ସହିତ ନିମ୍ନୋକ୍ତ ଚାରୋଟି ଅପସନ୍ରେ ରହିଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ସମାନ ବାହାର କରିବା। ତେବେ ଚାଲନ୍ତୁ ପ୍ରଥମେ ଲେଖିନେବା ଦିଆଯାଇଥିବା ଆପଣମାନଙ୍କର ଭଗ୍ନ ସଂଖ୍ୟାଟି। ସୋ 53 ବିଭକ୍ତକ 1000। ସୋ ଆପଣ ଯଦି ଏହି ଭଗ୍ନ ସଂଖ୍ୟାଟିକୁ ପରିଣତ କରିବା ପାଇଁ ଚାହିଁବେ ଦଶମିକରେ, ତେବେ ଦଶମିକକୁ ପରିଣତ କଲେ ଏହା କେତେ ହେବ? ସୋ ଯେହେତୁ ଆପଣମାନଙ୍କର ହରରେ ରହିଛି 1000, ଅର୍ଥାତ୍ 1ରେ ତିନୋଟି ଶୂନ, ତେଣୁ ଆପଣ 53ର ବା ଲବରେ ରହିଥିବା ସଂଖ୍ୟାର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇବେ। ସୋ ଆପଣ ପ୍ରଥମେ ଦୁଇଟି ଅଙ୍କ ଛାଡ଼ନ୍ତୁ, 3 5, ତାପରେ ଆଉ ଗୋଟେ ଅଙ୍କ ଛାଡ଼ନ୍ତୁ, ଅର୍ଥାତ୍ 0 ସେଠି ଲେଖାଯିବ, ତାପରେ ଦଶମିକ ବିନ୍ଦୁ ବସିଲା। ସୋ ଆପଣଙ୍କର ସଂଖ୍ୟାଟି ପଳେଇ ଆସିଲା 0.053। ସୋ ଆପଣ ଅପସନ୍ ଗୁଡ଼ିକ ଯଦି ଲକ୍ଷ୍ୟ କରିବେ, ଆପଣଙ୍କ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ରେ ରହିଛି 0.053? ସୋ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବି ରହିଛି 0.0530। ପିଲାମାନେ ମନେ ରଖନ୍ତୁ, ଆପଣ କୌଣସି ଯଦି ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନ ବସୁଛନ୍ତି, ତାହେଲେ କୌଣସି ତା'ର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁ ଆପଣମାନଙ୍କର 0.0530 ଯାହା, ଆପଣ ଯଦି ଏଠି ମଧ୍ୟ ଏଇ ଶୂନଟି ଉଠେଇଦେବେ, ତେବେ 0.053 ମଧ୍ୟ ତା ସହିତ ସମାନ। ତେଣୁ ଅପସନ୍ ନମ୍ବର ବିଟି ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଡିଅର୍ ଷ୍ଟୁଡେଣ୍ଟସ୍, ନେକ୍ସଟ କୋଶ୍ଚିନ୍କୁ ବଢ଼ିବା। ସୁନ୍ଦର ପ୍ରଶ୍ନଟି ରହିଛି, ଶତକଡ଼ା ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନଟି ରହିଛି, 4 ଟଙ୍କାର 15 ଶତକଡ଼ା କେତେ ହେବ? ଅପସନ୍ ଗୁଡ଼ିକ ରହିଛି 60 ଟଙ୍କା, 6 ଟଙ୍କା, 0.60 ଟଙ୍କା ନା 0.06 ଟଙ୍କା। ବହୁତ ସୁନ୍ଦର ପ୍ରଶ୍ନଟି ପିଲାମାନେ। ଓକେ, 4 ଟଙ୍କାର 15 ଶତକଡ଼ା କେତେ ହେବ? ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମକୁ ଯେହେତୁ ଉତ୍ତର ଗୁଡ଼ିକ ସବୁ ଟଙ୍କାରେ ଦିଆଯାଇଛି, ତେଣୁ ଆମକୁ ଆଉ କୌଣସି ଅସୁବିଧା ହେବ ନାହିଁ। ଆମେ ସିଧାସଳଖ 4 ଟଙ୍କାର 15 ଶତକଡ଼ାକୁ ବାହାର କରିବା। ସୋ ଡିଅର୍ ଷ୍ଟୁଡେଣ୍ଟସ୍, 4 ଟଙ୍କାର 15 ଶତକଡ଼ା ପାଇବା ପାଇଁ ହେଲେ ଆପଣ 4 ଟଙ୍କାର ଅର୍ଥାତ୍ 4 ଗୁଣନ 15 ଶତକଡ଼ା। ସୋ 15 ଶତକଡ଼ାକୁ ଆପଣ କନଭର୍ଟ କରିଦେବେ ଯଦି ଭଗ୍ନାଂଶରେ, ସୋ ଏହା ହେଇଯିବ ଆପଣଙ୍କର 4 ଗୁଣନ 15 ବିଭକ୍ତକ 100। ଏବେ କଟାକଟି କରିବା। ସୋ କଟାକଟି କଲେ 25 ଚଉ 100 ଆପଣଙ୍କର ପଳେଇ ଆସିଲା 15 ବିଭକ୍ତକ 25। ଏବେ ଆପଣ 5ରେ ଉଭୟକୁ କାଟି ଦିଅନ୍ତୁ। ସୋ 5 ତିରି 15 ଆପଣଙ୍କର, ତାପରେ କାଟନ୍ତୁ 5 ପଞ୍ଚା 25। ସୋ ଆପଣଙ୍କର ପଳେଇ ଆସିଲା 3 ବିଭକ୍ତକ 5। କିନ୍ତୁ ଆମକୁ ଉତ୍ତରଟି ପାଇବା ପାଇଁ ଅଛି କେଉଁଥିରେ ନା ଦଶମିକରେ। ତେଣୁ ଆପଣ କ'ଣ କରିବେ ନା 3କୁ 5 ଦ୍ୱାରା ଭାଗ କରିଦେବେ। ଭାଗ କରିଦେଲେ, ସୋ ଯେହେତୁ 3ଟି ଆପଣଙ୍କର ସାନ ଅଛି, ତେଣୁ ଆପଣ ଦଶମିକ ବିନ୍ଦୁ ବସେଇବେ। ସୋ ଦଶମିକ ପଡ଼ିଲେ ଏଠି 30 ହେଇଯିବ। ସୋ 5 ସୋ 30। ସୋ ଦେଖନ୍ତୁ, ଏଠି ଆପଣଙ୍କର ଭାଗଫଳଟି ପଳେଇ ଆସିଲା 0.6। ସୋ ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର 0.6 ହେଉଛି, ଏଇ ଦେଖନ୍ତୁ ଅପସନ୍ ନମ୍ବର ସିଟି। ମୁଁ ଆପଣଙ୍କୁ କହି ରଖିଥିଲି ଯେ 0.6 ଯାହା, 0.60 ଆପଣଙ୍କର ସେୟା ହେବ। କ୍ଲିଅର୍ ହେଲେ? ସୋ ଅପସନ୍ ନମ୍ବର ଆପଣଙ୍କର ଏଠି ସିଟି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟିକୁ ବଢ଼ିବା ପିଲାମାନେ। ବହୁତ ସୁନ୍ଦର ପ୍ରଶ୍ନଟି ରହିଛି। ଆପଣ ଘନଫଳର ଘନ ସମଘନର ଘନଫଳ ବିଷୟରେ ପଢ଼ିଥିବେ ବା ଆୟତନ ବିଷୟରେ ପଢ଼ିଥିବେ, ସେଇ ପ୍ରଶ୍ନଟି ରହିଛି। ପ୍ରଶ୍ନଟି ରହିଛି, 2 ସେଣ୍ଟିମିଟର ବାହୁ ଥିବା ଏକ ସମଘନର ଘନଫଳ କେତେ? ଅପସନ୍ ଗୁଡ଼ିକ ରହିଛି 4 ଘନ ସେଣ୍ଟିମିଟର, 6 ଘନ ସେଣ୍ଟିମିଟର, 8 ଘନ ସେଣ୍ଟିମିଟର ଏବଂ 24 ଘନ ସେଣ୍ଟିମିଟର। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣ ମନେ ପକାନ୍ତୁ ଯେ ସମଘନର ଆକୃତି ଆପଣଙ୍କର କିଭଳି ଥିଲା। ଏହା ଏକ ତ୍ରିମାତ୍ରିକ ବସ୍ତୁ ଅଟେ। ସୋ ଆପଣ ନିଶ୍ଚିତ ଭାବରେ ବାକ୍ସ ଦେଖିଥିବେ, ବିଭିନ୍ନ ଘନ ପଦାର୍ଥ ଦେଖିଥିବେ। ସେଇ ଘନ ପଦାର୍ଥର ଆପଣଙ୍କର ଯେତେବେଳେ ବାହାର କରାଯାଏ ଘନଫଳ ବା ଯାହାକୁ ଆପଣ ଆୟତନ ବୋଲି ମଧ୍ୟ କହିଥାନ୍ତି, କ'ଣ କହିଥାନ୍ତି ନା ଆୟତନ। ତ ମନେ ପକାନ୍ତୁ, କୌଣସି ଘନ ସମଘନର ଆୟତନ ଆମେ କିଭଳି ନିର୍ଣ୍ଣୟ କରିଥାନ୍ତି? ଯଦି କୌଣସି ଏକ ସମଘନର ଆମକୁ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତେବେ ସେଇ ଆମେ ବାହୁର ଦୈର୍ଘ୍ୟର କ୍ୟୁବ୍ ବାହାର କରିଦିଅନ୍ତି, ବାହୁର ଦୈର୍ଘ୍ୟର ଘନ ବାହାର କରନ୍ତି। ଅର୍ଥାତ୍ ମନେ କରନ୍ତୁ, କୌଣସି ଗୋଟେ ସମଘନର ବାହୁର ଦୈର୍ଘ୍ୟ ଯଦି ଏ ହେଉଛି, ତେବେ ଏହାର ଘନଫଳ ବାହାର କରିବା ପାଇଁ ଆପଣ ଏ କ୍ୟୁବ୍ ବାହାର କରିବେ, ଅର୍ଥାତ୍ ସେ ବାହୁର ଦୈର୍ଘ୍ୟକୁ ଆପଣ 3 ଥର ଗୁଣିବେ। ବୁଝିପାରିଲେ? ସୋ ଯେହେତୁ ଏଠାରେ ଆମକୁ ସମଘନଟିର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ଦେଇଛି, ତେଣୁ ଆମେ ଏହାର ଘନଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ବାହୁର ଦୈର୍ଘ୍ୟକୁ 3 ଥର ଆପଣ ଗୁଣିବେ। ସୋ 2 ଦୁଲେ 4 ଦୁଲେ 8 ସେଣ୍ଟିମିଟର କ୍ୟୁବ୍ ପଳେଇ ଆସିବ ଆପଣଙ୍କର ସଠିକ୍ ଉତ୍ତର। ସୋ 8 ଘନ ସେମି। ସୋ ଅପସନ୍ ନମ୍ବର ସିରେ ରହିଛି ଦେଖନ୍ତୁ, 8 ଘନ ସେମି ହେଇଯିବ ଆପଣଙ୍କର ଏହାର ଘନଫଳ ବା ଆୟତନ। ସୋ ଆଶା କରେ ନିଶ୍ଚିତ ଭାବରେ ଆପଣଙ୍କର କୋଶ୍ଚିନ୍ଟି ବୁଝିପାରିଥିବେ। ସୋ 1, 2, 3, 4, ଚାରୋଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଏବେ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ପ୍ରଶ୍ନଟି ଆପଣଙ୍କର ରହିଛି ଯେ 4,96,372 ସଂଖ୍ୟାରେ 4 ଓ 7ର ସ୍ଥାନୀୟ ମୂଲ୍ୟମାନଙ୍କର ବିୟୋଗ ଫଳ କେତେ? ସୋ ଅପସନ୍ ଗୁଡ଼ିକ ରହିଛି 3, 3,99,300, ତାପରେ ରହିଛି ଆପଣଙ୍କର 39,993 ଏବଂ ଅପସନ୍ ନମ୍ବର ଡିରେ ରହିଛି 3,99,930। ସୋ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଦିଆଯାଇଛି ଆପଣମାନଙ୍କୁ ଗୋଟେ ସଂଖ୍ୟା 4,96,372। ଏଠାରେ ଆପଣ ଦେଖିପାରୁଥିବେ, ଆପଣମାନଙ୍କର ଲକ୍ଷ ଘରେ 4 ରହିଛି ଏବଂ ଆପଣଙ୍କର ଦଶକ ଘରେ 7 ରହିଛି। ଆପଣ ଏହି ଦୁଇ ଅଙ୍କମାନଙ୍କର ସ୍ଥାନୀୟ ମାନର ବିୟୋଗଫଳ ନିର୍ଣ୍ଣୟ କରିବେ। ସୋ ପ୍ରଥମେ ଆମେ ଦେଖିବା 4 କଥା। 4 ଯେହେତୁ ଆପଣଙ୍କର ଲକ୍ଷ ସ୍ଥାନ ରହିଛି, ତେଣୁ 4ର ସ୍ଥାନୀୟ ମାନ କେତେ ହେବ କୁହନ୍ତୁ? 4 ଲକ୍ଷ ହେବ। ସୋ 4ର ସ୍ଥାନୀୟ ମାନ ଆପଣ ଲେଖିଦେଲେ 4 ଲକ୍ଷ। ତାପରେ ଆପଣ ଦେଖନ୍ତୁ 7ର ସ୍ଥାନୀୟ ମାନ କଥା। ତ 7ଟି ଆପଣଙ୍କର ଯେହେତୁ ଦଶକ ସ୍ଥାନ ରହିଛି, ତେଣୁ ଏହାର ସ୍ଥାନୀୟ ମାନ କେତେ ହେବ? 4 7 10। ସୋ 7 10 କେତେ ଆପଣଙ୍କର? 7 10 ଅର୍ଥାତ୍ 70। ଏବେ ଆମେ ଉଭୟମାନଙ୍କର ବା ଉଭୟ ଅଙ୍କ ଦ୍ୱୟର ସ୍ଥାନୀୟ ମାନ ପାଇଗଲେ। ଏବେ ସେମାନଙ୍କ ବିୟୋଗ ଫଳ ନିର୍ଣ୍ଣୟ କରିବା। ସୋ ଚାଲନ୍ତୁ 4 ଲକ୍ଷରୁ 70 ବିୟୋଗ କରିବା। ସୋ 4 ଲକ୍ଷରୁ 70 ବିୟୋଗ କଲେ ଆପଣଙ୍କର 0ରୁ 0 ଗଲେ 0, 0ରୁ 7 ଯାଇପାରିବନି, ଏଠୁ ଆଣିଲେ 1 10 ହେଲେ 10ରୁ 7 ଗଲେ ଆପଣଙ୍କର ହେଇଗଲା 3, ବାକି 9 9 9 3। ଦେଖନ୍ତୁ, ଆପଣଙ୍କର ଉତ୍ତରଟି ପଳେଇ ଆସିଲା 3,99,930। ସୋ ଆପଣଙ୍କର ଅପସନ୍ ନମ୍ବର ଡିରେ ରହିଥିବା ଉତ୍ତରଟି ଆପଣଙ୍କର ହେଇଗଲା ସଠିକ୍ ଉତ୍ତର। ସୋ ନିଶ୍ଚିତ ଭାବରେ ମୁଁ ଆଶା କରେ ଏହି ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯାଇଥିବା ପାଞ୍ଚଟି ଭିଡ଼ିଓକୁ ଆପଣ ଭଲ ଭାବେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟର ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୋ ଆପଣମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।